ବାସ୍।
ଆ ମଣି, ଦେଖ ଦେଖ, ଏଠି ଭରା ଗାଈ, ମାନେ ଭରା ଦୁଧ। ହଉ। ଓହୋ ହୋ, ଦେଖ ମୁଁ, ଦେଖ ଦେଖ ହେ ନନା ଏଠି କ୍ଷୀରରେ ଗାଧଉଛନ୍ତି। ଆଲୋ ବୋପାଲୋ, ହା ହା, ଅଭାବୀ ପିଲେ କ୍ଷୀର ଟୋପେ ପିଇବାକୁ ମାଲିକ ପାଉନାହାନ୍ତି, କିନ୍ତୁ ଏ ନନା କ୍ଷୀରରେ ଗାଧଉଛନ୍ତି। ମାନିବାକୁ ପଡ଼ିବ।
ଲାଇଭ୍ ଭିଡ଼ିଓ ଚାଲିଛି, ଲାଇଭ୍ ଭିଡ଼ିଓ ଚାଲିଛି। ବାସ୍, ଗାଧେଇ ପଇଲା, ଆଉ କ'ଣ ଅଛି?
ଓହୋ, ଯାଉନ, ସବୁ କଥାକୁ ଗୋଟେ ଏମିତି ଖୁଣ୍ଟି ନାଣ୍ଟିକି ଧଇଲେ ହବ କି? ନନାଙ୍କର ଭରା କ୍ଷୀର ଅଛି, ସିଏ ପିଇବେ କି ଗାଧେଇବେ କି ଢାଳିବେ, ମାଲିକ ସେଇଟା ତାଙ୍କ ଇଚ୍ଛା। ଅହ, କି ସ୍ନାନ! ସରସା ଦୁଧ ସ୍ନାନ, ବାহ। ନନା ବେକରେ ଫୁଲମାଳ ବି ପକେଇଛନ୍ତି। ହଁ, ସ୍ୱୟଂ ଦେବତା ତ ମହେଶ୍ୱର। ନନା ସାର୍ଟ ଉତାରିକି ଟିକେ ଗାଧେଇଲନି? ହଁ, ଦିହରେ ଭଲ କି କ୍ଷୀର ଟିକେ ବାଜିଥାନ୍ତା ନା, ମାକେ ଲହୁଣୀ ହେଇଯାଇଥାନ୍ତା ଦେହ। ମଣି, ଖେଳ କ'ଣ ବୁଝୁଚଟି? ଏ ଅପୂର୍ବ ଦୃଶ୍ୟ ହେଉଛି ଆମରି ରାଇଜର। ଭଦ୍ରକ ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତର ସମିତି ସଭ୍ୟ ହେଇଛନ୍ତି ଏ ନନା। ବାପଲ, ଜୀବନ ଜ୍ୟୋତି ପଲେଇ କି ନା ଚମ୍ପିଆନ ନା। ଜ୍ୟୋତି ବାହାରୁଛି କ୍ଷୀର ନଗେଇଲା ପରେ। ମାଲିକ, ଜ୍ୟୋତିନା ଜିତିବା ପରେ ଭୋଟରକୁ ଭେଟିବା ପାଇଁ ନିର୍ବାଚିତ ସରପଞ୍ଚ ନାନୀଙ୍କ ସହ ଗାଁ ଗାଁ ବୁଲୁଥିଲେ। ବାহ, ବଢ଼ିଆ। ମାଲିକ, ଜ୍ୟୋତିନାଙ୍କର କିଛି ସମର୍ଥକ ଜ୍ୟୋତିନାଙ୍କୁ ଗୋଟେ ଦୁଗ୍ଧ ସ୍ନାନ କରେଇ ଦେଲେ। ଓହୋ, ଦେଖ ହେ କି ସ୍ନାନ, ମାନିବାକୁ ପଡ଼ିବ। ତାପରେ ତ ଇଏ ମାଲିକ ଭାଇରାଲ କାହାଣୀ। ହଉ, ଚାଲୁ ଚାଲୁ ମାଲିକ, ଏମିତି ଚାଲୁ, ଏ ଗୋଟେ ଖୁସି ଆଉ।